ଏବଂ କାଉନସିଲରମାନଙ୍କ ମଧ୍ୟରୁ ଜଣ ଶାସନର ମୂଳ ମନ୍ତ୍ରକୁ ଆଦରି ନେବା, ଗଣତନ୍ତ୍ର ସ୍ୱପ୍ନ। ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେଉଁ ଏନ୍ଏସିର ମୁଖ୍ୟ କାମ ହେଲା।
ଜୟ ହେ ଜୟ ହେ ଜୟ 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 ତବ ଶୁଭ ଆଶିଷ ମାଗେ।
ଥିଲା ବିଜ୍ଞାପିତ ପରିଷଦର ଅନେକ ସମସ୍ୟା ଭିତରେ ଆମେ ଗତି କରୁଥିଲେ।
କିଛି ଜେଣ୍ଟସ୍ ମାନଙ୍କୁ ଡାକିବି ଯେଉଁମାନେ
11,22,35,802 ଟଙ୍କା 2000।
ସଂଗଠନ ରହିଛି ମହାନଗର ନିଗମ, ପୌର ଅଞ୍ଚଳ, ପୌର ପରିଷଦ, ଅଞ୍ଚଳ ପରିଷଦ। ତେଣୁ ଭାରତର ଯେଉଁ ଦ୍ରୁତ କରନ୍ତି ଏ ଅଞ୍ଚଳକୁ ଗୋଟାଏ ବିଜ୍ଞାପିତ, ଯେଉଁଠାରେ କି ଜଣେ ନଗରପାଳ ଏବଂ ଉପନଗରପାଳ ରହି 15ରେ ସମ୍ବଲପୁର ଏବଂ ରାଉରକେଲା, ମୋଟ ଏମିତି ପାଞ୍ଚଟି। ତଥାପି ଲୋକମାନଙ୍କର ଯଦି ଇଚ୍ଛା ଅଛି, ଆମେ ନିଶ୍ଚିତ ଭାବରେ।
ଶାସନ ଦିବସ ଆଜି ପାଳନ କରୁଛେ। ମୁଖ୍ୟ ବକ୍ତା ଭାବେ ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଏ ବିଜ୍ଞାପିତ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀଯୁକ୍ତ ପ୍ରଧାନ, ସମସ୍ତ କାଉନସିଲର ଭାଇ।
ହ୍ୱିଲଚେୟାର ପ୍ରଦାନ କରିବା ଧୀରେଶ ମହାନ୍ତି।
ଯାହା କହିଗଲେ ସେଇଟା।
ସେ ଘରେ ବସି ନାହାନ୍ତି, ନିଜେ ନିଜ ହ୍ୱିଲ୍ ଚେୟାର ପ୍ରଦାନ କରାଯାଉଛି। ସେ ତାଙ୍କର ଘରେ।
ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ନିର୍ବାଚିତ ପ୍ରତିନିଧି କାଉନସିଲର ଭାଇ ଭଉଣୀମାନେ ହେଇଥାନ୍ତି।
ସରିତା ବା ସରିତା।
ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ବହୁତ କଥା କହିଯାଇଛନ୍ତି।
ବସଷ୍ଟାଣ୍ଡ ତ ଟନେଲ ନିର୍ମାଣ କରବାର ଅଛି, ସେଟା ବି ଆମକୁ ସହଯୋଗ କରିବେ।